କେତେ ସାରା ଅର୍ଡର କରୁଛନ୍ତି ମମି।
150 ଟଙ୍କାରେ ତିନିଟା।
ମୁଣ୍ଡ ଖରାପ।
ଦେଖିବା କ'ଣ ଅଛି ଆ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତା ଚୁଟି। ମୋ କଲରା ଆଳୁ ଭଜା ହବ ଆଜି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆମେ ତ ଏଇଠି ଭଲରେ ଅଛୁ। ଆଶା କରୁଛି ଆପଣ ସମସ୍ତେ ଆପଣମାନଙ୍କ ସ୍ଥାନରେ ବହୁତ ଭଲରେ ଥିବେ ଆଉ ଘରେ ମସ୍ତ ମଜାମସ୍ତି କରିକି ଥିବେ। ତ ଆଜିର ଯେହେତୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି, ମୁଁ ଫାର୍ଷ୍ଟ ଦେଖେଇ ନେବି ଯେ ଆପଣମାନଙ୍କୁ ଆଜି ଆମ ଘରେ କ'ଣ କ'ଣ ହେଉଛି। ଆଉ ଟିକି ନିଖି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆଜି ଦିନଟି କେମିତି କଟିଲା, କ'ଣ ହେଲା, କ'ଣ ନାହିଁ। ତ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୋର ଡାଲି ବସିଛି ଆଉ ଏଇଠି ଭାତ ବସିଛି। ମୋର ସକାଳର ମାନେ ବହୁତ ସାରା କାମ ସରିଗଲାଣି, ଯେମିତିକି କପଡ଼ା ଧୋଇବା, ଠାକୁର ପୂଜା। ଦେଖନ୍ତୁ, ଠାକୁର ଘରେ ବି ମାନେ ଦୀପ ଲାଗିସାରିଛି ଆଉ ପୂଜାପୂଜି ସବୁ ସରିଗଲା। ଏବେ ଦେଖିବା ମିଷ୍ଟି ଡିପ୍ସି କ'ଣ କରୁଛନ୍ତି, ଚାଲନ୍ତୁ। Hi, good morning. ମିଷ୍ଟି ଗାଧେଇ ସାରିଛି ଆଉ ଡିସି ମା ତ ଏବେ ଉଠିଛି ଆଉ ମୁଣ୍ଡ କୁଣ୍ଡା କୁଣ୍ଡି ହେଉଛି। ଦେଖନ୍ତୁ, ତା ନିଦ ବି ପୁରାପୁରି ଛାଡ଼ିନି, ହାଇ ମାରୁଛି, ହାଇ ଉପରେ ହାଇ ହାଇ ଖାଲି। ନିଦ ପୁରା ହେଲା? ଭଲ ନିଦ ହେଲା? କ'ଣ ସ୍ୱପ୍ନ ଦେଖିଲୁ? ଭୂତ। ଆଉ ତତେ କି କାମ କି ମୋବାଇଲରେ ସେଇ ଭୂତ, ସ୍ୱପ୍ନରେ ଭୂତ, ଘର ଭିତରେ ଭୂତ, ସବୁଠି ତତେ ଭୂତକା ଦେଖାଯାଉଛି ନାଇଁ କି? ହଁ। ଆଉ ମିଷ୍ଟିକୁ ମିଶନ୍ତୁ, ମିଷ୍ଟି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ପୁରା ଆଜି ଗୋଟେ ନ୍ୟୁ ହେୟାର ଷ୍ଟାଇଲ୍ ପକେଇଛି ମିଷ୍ଟି, ଯେଉଁଟାକି ମୁଁ ୟୁଟ୍ୟୁବରୁ ଆଉ ଫେସବୁକ୍ରୁ ଦେଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତା ଚୁଟି। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିକି ଏମିତି ପକେଇଛି ତାର। ଆଉ ଫେସ୍ଟା ବି ପୁରା କ୍ଲିୟର ହେଇକି ପୁରା ସଫା ଦିଶୁଛି ମିଷ୍ଟିର। ଆଉ ମୋ ପିଲା ଆଜି ଗାଧୁଆ ପାଧୁଆ ହେଇକି ତାର ପାଇଁ ମାନେ ହର୍ଲିକ୍ସ ବି କରିଦେଇଛି। ଏଇଠି ହର୍ଲିକ୍ସ ବି ତାର ରେଡ଼ି ଅଛି, ଦେଖନ୍ତୁ। କିନ୍ତୁ ଗରମ ଅଛି, ଯେହେତୁ ଗରମ ଅଛି ତ ସେଇଥିପାଇଁ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ଥଣ୍ଡା ହେଲେ ପିଇବ ମିଷ୍ଟି। ଆଉ ଡିପ୍ସି ତ ଏବେ ଉଠିଲା, ତାର ସବୁ କାମ ଅଛି ବାକି, ବ୍ରସ୍ କରିବ, ଗାଧେଇବ, ଖାଇବ, ପୁଣି ମଜାମସ୍ତି ତାର ଦିନ ଯାକର ଅଛି। ମାନେ ସମସ୍ତେ ଜାଣନ୍ତି ଯେ ଘର ଭିତରେ ମୋ ଦୁଇଟା ଛୁଆ ବହୁତ ମଜାମସ୍ତି କରନ୍ତି ଆଉ ଡିପ୍ସି ବହୁତ ଭଲ ଭଲ କଥା କୁହେ। ସେସବୁ ମୁଁ ଆପଣମାନଙ୍କ ସହିତ ସବୁ ଗୁଡ଼ାକ ସେୟାର କରିବି, ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ରହିବେ ବୋଲି ମୋର ରିକ୍ୱେଷ୍ଟ ଆଉ ବହୁତ ବଡ଼ ଆଶା। ଚାଲନ୍ତୁ ଦେଖିବା, ଭାଇ ବି ପଳେଇ ଆସିଲେନି, କ'ଣ କ'ଣ ଆଣିଛନ୍ତି ଦେଖିବା। ଇସ୍, ନାଚି ପକଉଛି। ଏ ମା, ଏ ମା, ଏ ମା, ଏ ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି ରେ। ଭାଇ ପଳେଇଲା।
ଏ ମା।
ଜେଡା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ବେଟା।
ହଁ, ମୁଁ ଗୁଡ୍ ମର୍ଣ୍ଣିଂ କହିଲ, ତମେ ତାକୁ କହୁଛ।
ମୋ ପିଲା ଉପରେ ତମ କଥା ମୁଁ ଶୁଣୁନି। କାହିଁକି ମୋ ପିଲା ମତେ କେତେ ସ୍ପିଡରେ ଆସିଲା ମତେ ମିଶିବା ପାଇଁ। ଭଲ ଲାଗିଲା ମାମା? ତୋ ଦେହ ଭଲ ନଥିଲା, ମତେ ବସି କଷ୍ଟ ଲାଗୁଥିଲା।
ଇସ୍, କଷ୍ଟ କେତେ ଶୁଖିଗଲେଣି ବାପା, ଓହୋ।
ମୁଁ ଆଜି 6ଟା ବେଳକୁ 6ଟା ବେଳକୁ ଶୋଇ, ଜାଣିଛୁ ତ?
ସେଥିପାଇଁ ୱେଟ୍ ଲୁଜ୍ ହେଇଯାଇଛି ନାଇଁ କି? ଓଜନ କମି ଯାଇଛି। କ'ଣ ପିଲାର ଦେହ ଭଲ ନାହିଁ ବୋଲି ଚିନ୍ତା କରୁଥିଲ ନା କ'ଣ? ତାର ହେୟାର ଷ୍ଟାଇଲ୍ ଟିକେ ଦେଖ, ପଛଆଡ଼ୁ ବୁଲା ତ।
ଏ ମା ଗୋ, ମୁଁ ଆଜି ଗୋଟେ ମୋ ଜଣଙ୍କର ଇଏ ଗୋଟେ ଇନଷ୍ଟାଗ୍ରାମ ଗୋଟେ ମାନେ ସବସ୍କ୍ରାଇବ କରି ରଖିଛି ହେଲା। ତ ମତେ ସେ ପିଲା ଦେଖିକି, ପିଲା ଏତେ ସୁନ୍ଦର ଚୁଟି ଯାହା ପକଉଛି, ତାର ମା ମୁଣ୍ଡ ଖରାପ ହେଇଯିବ। ମୁଁ ସବସ୍କ୍ରାଇବ
ନାଇଁ ନାଇଁ, ହେଲେ ମୁଁ ଦେଖିବିନି, ମୁଣ୍ଡ ଖରାପ ହେଇଗଲେ ବିଜାର। ନାଇଁ ନାଇଁ ନାଇଁ, ମୁଣ୍ଡ ଖରାପ ହେଇଯିବ ବୋଲେ।
ପିଲାଟା ବହୁତ ବଢିଆ ହେଇଯାଉଛି ଚୁଟି। ନିଅ ମା ନିଅ, ତମ କଲରା ପସନ୍ଦ ପରା, ତମ ପାଇଁ ମୁଁ କଲରା ଆଣିଦେଲି ହେଲା।
ଆମ ମିଷ୍ଟିକୁ, ଡିପ୍ସିକୁ କଲରା ବହୁତ ପସନ୍ଦ। ମାନେ ସବୁ ପିଲାମାନେ ଦେଖିଲେ ଛାନିଆ ହେଇଯାଉଥିବେ ଯେ କଲରା କେମିତି ଖାଉଛି ଡିପ୍ସି, ତାକୁ ବହୁତ ଇଚ୍ଛା।
ନେ, ତମର ମିଲ୍ ମେକର ନିଅ। ଆଜି ଆଉ ଚିକେନ ମଟନ ନା ଝିଅ, ମିଲ୍ ମେକର।
ଆଜି ପୁରା ସାଧା ବାର, ଆଜି କେମିତି ଖାଇବ ଚିକେନ ମଟନ? ଖାଲି ଖାଉ ତ।
ଏଟା ମୋ ପାଇଁ, ଏଟା ଆଉ କାହା ପାଇଁ ନୁହେଁ।
ତମେ ଘର ଜଳିଖିଆ ଖାଇବା ଇଚ୍ଛା କରୁଛ?
ନା।
ହଁ, ଆଉ ସମସ୍ତେ କହୁଛନ୍ତି ଘରେ ଟିକେ ଉପମା ବନେଇବା କଥା।
ମତେ ଟିକେ ଇଚ୍ଛା ନାହିଁ। ହ୍ୟାଲୋ ମା, ଏ କାହିଁକି ସେମାନେ ଫୋନ କରୁଥିଲ?
କାହିଁକି ତାକୁ ସିଏ ଯଦି ବାଇଚାନ୍ସ ଶୁଣିଦେଲା ବୋଲେ ତମର ଏ ହାଲୋ ମା ବୋଲେ ସେ ଛାନିଆ ହେଇଯିବ।
ନାଇଁ, ସେ ଯୁଗରେ ଫୋନ କରିଦେଇ ଏୟାରଟେଲ ବାଲା, ଇଏ ଜିଓ ବାଲା ରିଚାର୍ଜ ନ କଲେ ବାରମ୍ବାର ଫୋନ କରୁଛି। ଆଉ ଜିଓ ନେଟୱାର୍କ ଆଇଲେ ତ ଫୋନ ରିଚାର୍ଜ କରିବି ମୁଁ ଫୋନକୁ।
ତାକୁ କହୁନ।
କେତେ ଥର ଆଉ କହିବି, ନେଟୱାର୍କ ଆଉନି, ମତେ ବାରମ୍ବାର ଫୋନ କରୁଛି। ମୁଁ ଖାଲି କିଏ ଗୋଟେ ଫୋନ କରିଦେଲା ପରେ ମୁଁ ଖୁସିର ଉଠିଲା ବେଳକୁ ଜିଓଟା ଗୋଟେ।
ଆଉ ଝିଅଟା ବୋଲେ ଖୁସି ହବା କଥା ନା, ଖୁସିଟା ଦ୍ୱିଗୁଣା ବଢିଯିବ ଆହୁରି ଝିଅ
ପିଲା ହେଲା ମତେ ଖୁସି ହେଲେ ଆମର ଏଇ ଖୁସି ବେଶୀ ଖୁସି ହେଇଗଲେ ଗୋଟେ ବାଧା ହେଇଯିବ। ଅତି ଲେମ୍ବୁ ଚିପୁଡ଼ିଲେ କଣ ହବ ମା? ପିତା ନାଇଁ ଗ ମିଠା।
ସେ ଏବେ ଉଠିଛି ଜାଣିଛ ନା, ଗାଧେଇନି କିଛି ନାହିଁ, ବୁଲୁଛି।
କଣ କହୁଛି ଦେଖ, କଣ କହୁଛି କଣ ମା, ମିଠା ନା ପିତା? ପିଠା।
ତୁ କଣ ଲୋ ମା ନାକ ଡ୍ରପ୍ ଧରି ବଇଛୁ?
ନଜର ଡ୍ରପ୍ ଧରି କ'ଣ ବସିଲ? ନାକ ଚୁଣ୍ଟି ଯାଉଛି କି?
ସେ ନଜଲ ଡ୍ରପ୍ ନାହିଁ, ନାକ ଡ୍ରପ୍। କାନ ଡ୍ରପ୍, ନାକ ଡ୍ରପ୍, ଆଖି ଡ୍ରପ୍ ନା। ଆଉ ତମେ ଇଂଲିଶ କହିଲେ କିଏ ବୁଝିପାରିବେ କି?
ସାନମାନେ।
ସାନ ନାନେ।
ସାନମାନେ।
ସେ ସାଙ୍ଗମାନେ କହିପାରିନିଲ, ସାନ ନାନେ।
ହାଇ ସାଙ୍ଗମାନେ କହିଦେ।
ହେଲା, ସାନମାନେ। I love you ସାନମାନେ। ବ୍ଲଗ ଏବେ ମୁଁ ଷ୍ଟାର୍ଟ କଲି।
ବୋଲଛି, ବାଏ ବାଏ, ଗୁଡ୍ ମର୍ଣ୍ଣିଂ।
ହଁ, ତୋର ଏ ଉମାଟା ଶୁଣିଲେ ନେଇକି ମାନେ ଚୁମା ଦବାକୁ ତ କିଏ ଆଇବେନି, ଡରିକି ଧାଇଁବେ, ଜାଣିଛୁ ନା ତୁ?
କାଲି ଜ୍ୱର ହଉ ହଉ ମୋ ଛାତି ପୁରା ଶୋଇ, ଡାଡି ମତେ ଜ୍ୱର ଆସିଛି।
ତାକୁ ନଥିଲେ ହେଲେ ସେ ସେମିତି ହଉଥାଉଛି, ସତକୁ ପଳେଇ ଆଉଛି।
ମତେ ମୁଣ୍ଡ କେମିତି ହେଇଯାଉଛି। ମୁଁ ସତରେ ତାକୁ ଜ୍ୱର ହଉଛି, ସତରେ କିଛି ହଉଛି ନା କିଛି ମେଡିସିନଟା ଦେଲା ଚାଙ୍ଗା ହେଇଗଲା।
ଦୀପ୍ସିମା, ମୁହଁ ତତେ କେମିତି
ପଚାରିବାର କାରଣ ଜ୍ୱର ହଉଛି କଣ କଣ କହିଲୁ? ଜ୍ୱର ହଉଛି କଣ କେମିତି? ଇଞ୍ଜେକ୍ସନ।
ଇଞ୍ଜେକ୍ସନ ଦିଅ ମା ମତେ। ତତେ ଇଞ୍ଜେକ୍ସନ ହବା ଏତେ ସରଦା ହେଇଗଲ।
ହଁ।
ବୁଲ।
ମୁଣ୍ଡ ଏମିତି ଏମିତି ତାର ବୁଲଉଛି। ହଁ, କି ପିଲା ଗୋଟେ ଜନ୍ମ ଅଛି ମା, ସବୁବେଳେ କାର୍ଟୁନ କଥା, ଉଠୁ ଉଠୁ କାର୍ଟୁନ କଥା।
ତା ମୁହଁ ତ କାର୍ଟୁନ ପରି ରହିଛି ଆଉ।
ତୁ କାହାକୁ ବାହା ହବୁ ଲୋ? ପପୁ ପମ୍ପ ଦି ଭଉଣୀ ଯା, ପପୁ ପମ୍ପ ବୋଲେ ବାଇଆ କିସ୍ କି ତା ପାଖରେ ଅଛି, ମୁଁ ଜାଣିପାରୁନି।
କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ଆଉ ତାଙ୍କର ଆଗ ସ୍ତ୍ରୀ ନାଇଁ କି ଯେ, ତାଙ୍କର ଆଗ ସ୍ତ୍ରୀ ଅଛି, ଇଏ ସେକେଣ୍ଡ ସ୍ତ୍ରୀ, ଇଏ ଥାର୍ଡ ସ୍ତ୍ରୀ। ଯେ ଆମ ଘରରୁ ଦିଟା ଯାକ ଝିଅ ଗୋଟେ ଘରକୁ ଯିବ ଗଲେ ହେଲେ ଆଉ ଚିନ୍ତା ନାହିଁ, ଗୋଟେ ଥର କାମ ଛିଡ଼ିଯିବ ଆଉ ବେଶୀ ଡିମାଣ୍ଡ ଲାଗିବନି।
ନାଇଁ ନାଇଁ, ଆଜି ପଚାରିବାର ଡିପସନ, ତମ ଶାଶୁଘର କୋଉଠି ଅଛନ୍ତି ମା? ଅଛନ୍ତି କି? ତାହେଲେ ବାହା ହେଇଯିବୁ ତୁ?
ବର୍ଷା।
ବର୍ଷା ହେଲା ସବୁବେଳେ ଆମର ସାଥୀ ଗୋଟେ ଚଲେଇଛି। ସ୍ୱାତି ସ୍ୱାତି, ସ୍ପିଡରେ କାଢ, ବର୍ଷା ପଳାଇଲେ ପୁରା। ସ୍ୱାତି ସ୍ୱାତି ସ୍ୱାତି, ସବୁବେଳେ ଧାଁତି ପଡିକି କାଲା ଲୁଗାପଟା କଣ କରିବ କହିଲ? ଏ ନାଇଁ, କାଢେ।
କୋଉଠି ରଖିବ?
କାହାର ଘରେ ରଖିବୁ। ଆଉ ଏଇଟା କ'ଣ ଭଲ କଥା? କାମ ଯାକ କରୁଛ ତମେ। ମାନେ ବର୍ଷା ହେଲେ ପୁଣି ଶୁଖିବ ପୁଣି ଆହୁରି। କୋଉଠୁ ଆଇଛ ବେ? କିଛି ଜାଣିନି ତ ମମି ଗୋଟେ। ହଁ।
ରଦା ବର୍ଷା ପଡ଼ିଲା।
ହଁ।
ଆଉ ବର୍ଷା ହେଲାନି, ସେଟା ଏଇଠି ରହିଲା।
ହଁ, ଆଉ କେତେ ଥର ମମି ଯା ଆସ, ସେଟା ପାଇଁ ସେ କାଢୁନି। ଦେଖୁନୁ କେମିତି କାଢୁଛି, ଦେଖ ମମି। ସବୁବେଳେ ବର୍ଷା ଆସୁଛି। ବଢ଼ିଆ ସୁନ୍ଦର ଦିଶିଲ। କାଟିଦେବି ବୋଲି ଭାବୁଛି ରାତିରେ କାଟିଦେ। ଆଉ ଝିଅ, ତୁ ମୋ ଛାତିରେ ଗୋଟେ କ'ଣ ପକେଇ ଶୋଉଛୁ ରାତିରେ? କହ ମୋତେ ଏଇ ଗୋଟେ ଜିନିଷର ଆନ୍ସର ଦେ। ହଁ।
ଇଏ କରୁଛ।
ବୋଲେ ଛାତି ଉପରେ ଗୋଟେ ପକେଇଲେ ମୁଁ କୁଆଡ଼ୁ ମୋବାଇଲଟା ଧରିକି ଆଇକି ଭିଡ଼ିଓ ରାତି ଅଧିଆ ଭିଡ଼ିଓ କରିବି? କାମ ନାହିଁ ମୋତେ ଯେ। ସବୁବେଳେ ଛାତି ଉପରେ ଗୋଟେ ପକେଇଲେ ମୋ ଛାତି ଛାତି
ମୁଁ ଜାଣି ଜାଣି ଇଏ ରଖିଲି।
ଛାତି ଉପରେ।
ହଇ ହଇ, ମୁଁ ଉଠିକି ଆମ ଡାଡିଙ୍କୁ ଏମିତି ହୁଅନ୍ତୁ ବୋଲି।
ହଁ, ବେଶୀ ହଉଛୁ। ହଁ, କେତେବେଳେ ମରିଯିବି ଲୋ ମା ସେମିତି ରହିଲେ।
ସେ ନ ହବା କଥା ଭିଡ଼ିଓରେ କାଟି ହଉଛି।
ନାଇଁ ନାଇଁ, ମୁଁ ପକେଇବି ଆଗା।
ପକ ପକ।
ମାନେ ବିଶ୍ୱାସ କରିବେନି, 2 ଦିନ ହେଲାଣି ବର୍ଷା ଏମିତି, ଦୁଇ କି କୋଉ ସପ୍ତାହଟେ ହେଲାଣି ବର୍ଷା ଏମିତି ହଇରାଣ କରୁଛି। ଆରେ ବଡ଼ ଲୋକ ହେଇଥିଲେ ଆମକୁ ଦରକାର ପଡ଼ନ୍ତାନି କପଡ଼ା ଧୋଇବାକୁ, ହେଲେ ସାନ ପିଲାମାନଙ୍କର ସେମାନଙ୍କର ତ ସବୁବେଳେ ଡେଟଲ୍ ପାଣିରେ ସବୁରେ ଧୁଆ ହୁଏ ନା, ତ ସେଟା ଶୁଖେଇବୁ କେଉଁଠି? ବାହାରେ ଶୁଖଉଛି, ଏତେ ଟାଣ ଖରା ହେଉଥାଉଛି, ବାହାରେ ଶୁଖଉଛି, ଗୋଟେ 5 ମିନିଟ୍ରେ ପୁଣି ବର୍ଷା ପଳାଉଛି। ଖାଲି ରନିଂ ରେସ୍ କରି କରି ମୋର ଅବସ୍ଥା ଖରାପ। ଆଜି ବି ସେମ୍ ସେମିତି ଏତେ ଖରା ହେଉଥିଲା, ମୁଁ ଦେଖିକି କପଡ଼ା ଯାକ କାଚିଦେଲି। ମୁଁ କହିଲି ନାଇଁ, ବର୍ଷା ଟିକେ ଛାଡ଼ିଲା ଆଉ ହେବନି ପୁରା ବୋଲିକି ଦେଖିଲା ବେଳକୁ ବର୍ଷା ଦେଖୁନୁ ମାଡ଼ି ପଳେଇ ଆସୁଛି ପୁରା, କେମିତି ଛେଚୁଛି ଦେଖନ୍ତୁ। ବର୍ଷାକୁ ବେଶୀ ଭଲ ପାଏ, କିନ୍ତୁ ସିଏ ମୋତେ ଭଲ ପାଉନି। ମୋ ସହିତ ବେଶୀରେ ଏମିତିକା ହେଉଛି, ମୁଁ ଯାହାକୁ ଭଲ ପାଉଛି ସିଏ ମୋତେ ଭଲ ପାଉନି। କିନ୍ତୁ ଗୋଟେ କଥା ଯେ ଆପଣମାନେ ଯେତିକି ମୋର 5 ଲକ୍ଷ ଫଲୋଅର୍ସ ଅଛନ୍ତି, ଆଉ ମୁଁ ଆପଣମାନଙ୍କୁ ଯେତିକି ଭଲ ପାଉଛି, ଆପଣମାନେ ତାଠୁ ଅଧିକା ମୋ ଫ୍ୟାମିଲିକୁ ଭଲ ପାଉଛନ୍ତି। ସେଇଟା ପାଇଁ thank you, thank you so much. ଆପଣମାନେ ଯେମିତି ଦେଖୁଥିଲେ କି ବର୍ଷା ହେଇଥିଲା, ପୁଣି ଖରା ହେଇଗଲା ଏବେ ଦେଖନ୍ତୁ। ଏ ତ ମୋତେ ବହୁତ ହଇରାଣ କରୁଛି ଖରା ବର୍ଷା। ଆଉ ଏଠି ମୁଁ ରୋଷେଇ ବି ଆରମ୍ଭ କରିଦେଲିଣି। ଏଠି ଭଜା ବସଉଛି, କଲରା ଆଳୁ ଭଜା ହେବ ଆଜି। ଏଇଠି ଭାତ, ଏଇଠି ଆମର ଡାଲି, ସବୁ ମାନେ ଫୁଟଣ ଦେଇକି ଫୁଟେଇବା ପାଇଁ ବସେଇଛି ଏଠି। ଆଉ ଗୋଟେ ହେବ ବାଇଗଣ ଭଜା। ତ ଚାଲନ୍ତୁ ଦେଖିବା ପିଲାମାନେ କହିଲେ ମିଷ୍ଟି ପଳେଇଛି ମାମୁଁ ଘରକୁ। ଆଉ ଡିପ୍ସି ଏଇଠି ବାପି ଆସିଛନ୍ତି ବୋଲି ବାପି ଟାଇଡ଼ରେ ଆସିଛନ୍ତି, ବାପି ଶୋଇପଡ଼ୁଛନ୍ତି, ଡିପ୍ସି ତାଙ୍କ ପାଖରେ ଶୋଇକି ଖେଳୁଛି। ଡିପ୍ସି ମା, ନିଦ ଆଉନି ତତେ? ହଁ, ଶୋଇଥିବୁ?
ତତେ ତ ଦାଦା ହେଲେ ପାଖ ତଡ଼ ଛାଡ଼ୁନୁ, ତୁ ବ୍ଲାଙ୍କେଟ୍ ଗୋଟେ ଧରି ପଳାଉଛୁ ଶୋଇବା ପାଇଁ। ଆଉ ତ ପଳେଇଛି ତା ମାମୁଁ ଘରକୁ, ତ ମୁଁ ବି ଯିବି, ରୋଷେଇଟା ସରେଇକି ଯିବି ଆଣିବାକୁ ମିଷ୍ଟିକୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇଟା ସରେଇଦେବା, କାହିଁକି ମାନେ ସକାଳୁ ମୁଁ ବି କିଛି ଖାଇନି, ଭୋକ ବି ପ୍ରବଳ ହେଉଛି। ଆଉ ସକାଳୁ ଜଳଖିଆ ଖାଇବାର ମୋର ଅଭ୍ୟାସ ନାହିଁ। ଆଉ ମେଘୁଆ ପାଗକୁ ପଖାଳ ଖାଇବାକୁ ଟୋଟାଲି ମନ ହେଲାନି, ତ ସେଇଥିଲାଗି ମୁଁ ଏବେ ଯାଏଁ କିଛି ଖାଇନି। ରୋଷେଇ ହେବ ଗରମ ଗରମ କଲରା ଭଜା, ଡାଲି, ଭାତ, କେମିତି ଲାଗିବ ଯେ।
A few moments later.
ସାଙ୍ଗମାନେ ଦେଖନ୍ତୁ, ଏବେ ଦୀପ୍ସି ତ ଖାଉଛି, ମାନେ ଶୁଖିଲେ ଖାଉଛି। ମମି ତ ଏବେ ମୋବାଇଲ ଦେଖିକି ଅଛନ୍ତି। ଡାଡି ଆସିବ କହୁଥିଲେ, ଆସିନାହାନ୍ତି। ଦେଖନ୍ତୁ, ଡାଡି ଏବେ କୁଆଡ଼େ ଗଲେ? ଡାଡିଟା ଏବେ ଆସିଲେ ବୋଧେ, ଆସିଲେ ଡାଡି ଆସିଲେ। ଓ ଏବେ ଦେଖିବା ଡାଡି ଆସିଲେ। ଏ ଡାଡି, କ'ଣ ଏଇଟା ସବୁ ଅନଲାଇନରେ କ'ଣ ମଗୁଛି?
ହଁ ହଁ, ତୋର ମା ଅର୍ଡ଼ର କରିଛି।
ହଁ, ମାନେ କେତେ ସାରା ଅର୍ଡ଼ର କରିଛନ୍ତି ମମି। ଦୋକାନ କରିବ ନା କ'ଣ ମମି? ହଉ ଚାଲ ଓପନ୍ କରିବା, ଚାଲ ଓପନ୍ କରିକି ଦେଖିବା ଚାଲ।
କ'ଣ ମଗେଇଛ ଏତେ ଗୁଡ଼ିଏ?
କ'ଣ କ'ଣ?
ସିଙ୍ଗଡ଼ା, ଆଳୁ ଚପ୍, ଝିଲାପି ଖାଇବ କି?
ହୁଁ, ସିଙ୍ଗଡ଼ା ଆଳୁଚପ ତାହିଁରେ ଆସିବ
4-5ଟା ଆସିବ।
ବୋଲେ କିଏ ମନ ଇଚ୍ଛା କ'ଣ ଭାଇ ମଗେଇଛୁ ଏତେ ଗୁଡ଼ିଏ? ହଁ, ମନ ଇଚ୍ଛା ଏତେ ଗୁଡ଼ିଏ କ'ଣ ପାଇଁ?
ମନ ଇଚ୍ଛା ଏତେ ଗୁଡ଼ି ନାହିଁ, ଯାହା ଦରକାର ତାହା ମଗେଇଛି।
ତାହା ଯାହା ଦରକାର ତାହା ମଗେଇଛି ବୋଲେ ଗୋଟେ ଥରକେ।
ଯେ ସେଇଟା ସବୁ ଯାହା ମଗେଇଥିଲି ସେଇଟା ଠିକ୍ ଠିକ୍ ଆସୁଛି କି ନା ଚେକ୍ କରିବି। ଚାକୁଟା ଆଣ ଯାଅ,
ଏବେ ଚାକୁଟା ଆମେ ଆଣିଦେବା।
ହାତ କୋଉଠି ପାଳିବ ପଡୁ।
ମୁଁ ପାଇଯିବ ପାଇଯିବ। ଏଇଠି ଆମ ଚାକୁ ଏଠି ଅଛି। ଚାକୁଟା ଏଠି ଆମ ଚାକୁଟା ଛୁରୀ ମିଳିଗଲା ଆମକୁ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମାନେ ଏତେ ଗୁଡ଼ିଏ ଜିନିଷ ଦେଖେଇବି, ମାନେ ଏତେ ସାରା ଯଦି ଅର୍ଡ଼ର କରିବ ବୋଲେ ମାସ ଲାଷ୍ଟ ବେଳକୁ ଟଙ୍କାଟେ ନଥାଉଛି। ଇଏ ସତ୍ୟ ଆମର ଏତେ ସାରା କହିଲେ ଗୋଟେ ଦୁଇଟା ସିନା ଅର୍ଡ଼ର କରି ଦେଖ, 5ଟା ନା 7ଟା, ସେଟାର ବି ରେଟ୍ ବି ଜାଣିନି, ପଇସା ପେଡ୍ କରିଦେଇଛି। କେତେ ଟଙ୍କା ମୁଁ ହେଲେ ଦେଖିନି ଭଲସେ।
ମୁଁ ତମକୁ ଜଣେଇବିନି ବୋଲେ ପଇସା ପେଡ୍ କରିଦେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଜିନିଷ ଆସିଛି, ବହୁତ ସାରା ମାନେ ମଗେଇ ଦେଇଛି ଆମ ସାଥୀ। ସେଟା କ'ଣ କ'ଣ ନାହିଁ ଚାଲନ୍ତୁ ଦେଖିବା। ଆଉ ମୁଁ ତ ବହୁତ ରାଗିକି ଅଛି, କେଉଁ ମୁହୂର୍ତ୍ତରେ ତାକୁ ପିଟି ପକେଇବି ମୋତେ କିଛି ଗ୍ୟାରେଣ୍ଟି ନୁହଁ। କାହିଁ ମାନେ ପଇସା ତ ଗଛରୁ ଫଳୁଛି କି? ଦେଖିଲା ବେଳକୁ ଆକାଉଣ୍ଟ ଖାଲି କରିଦେଇ ସବୁ ଜିନିଷ ମଗେଇ ଦେଇଛି। ଆଉ କ'ଣ ମଗେଇଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ଆଜି ତାକୁ ଡେଇଁ ଡେଇଁ ଦେଖିବା। ମାନେ ମୁଁ ଯେଉଁ ପ୍ରକାର ଡେଇଁଲି ଆପଣମାନେ ତ ଦେଖିଲେ, ଆମ ସ୍ୱାତି ମୋତେ ଡରିଗଲା। ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ ତ ମୁହଁ। ସରି ସରି ସରି, ବାଜିଗଲା। ବାବା ବାବା, କ'ଣ ଲୋ, କ'ଣ ଲୋ,
ଆଉ ଟିକେ ସେମିତି କର, ମୁଁ ଶୋଇପଡ଼ିବି।
କ'ଣ ଏମିତି? ହଁ, ମୁଁ ବାଜିଗଲା ତ ଟିକେ ପରେ। ହଁ, ତୁ ବେଶୀ ହଉନୁ ତ, ବେଶୀ ହଉଛୁ। ମତେ କ'ଣ କହୁଛୁ? ତ ମମି ବେଶୀ ହଉଛି ଲୋ। ଜିନିଷ ତାକୁ ମଗେଇବାକୁ ତାକୁ କିଏ କହିଲା? କିଏ କହିଲା ଲୋ?
ମୁଁ କହିଲି।
ହଁ, ତୁ କହିଲୁ। ପଇସା ତ ଗଛରୁ ଫଳୁଛି ଆଉ
ହଁ, ମୋ ଗଛରୁ ଖୋଳିକି ତାଙ୍କୁ ଦଉଛି।
ବେଶୀ ଗୋଟେ ଦେଖି ହଉଛି। ତୁ କ'ଣ କରିବି କହିଲ? ରେ ରେ, ଛାଞ୍ଚୁଣି ଫୋଡ଼ା, ତୁ କ'ଣ ଲୋ ଛାଞ୍ଚୁଣି ଧରିକି ଆଇଛୁ? ଏଇ ସାଙ୍ଗମାନେ, ମୁଁ ତ ରାଗ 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 ସତ କଥା କହୁଛି, ମୋର ମନର ପୁରା ସତ କଥା କହିବାକୁ ଯାଉଛି। ମୁଁ ରାଗିକି ହିଁ କହୁଛି। କ'ଣ ଦେଖିବା ଆଣିଛନ୍ତି ଆଗେ। ଆଉ ପଇସା ତ ଖର୍ଚ୍ଚ ଏମିତିରେ ବି ହେଉଛି, ଆଉ କ'ଣ କରିବା?
ତମର ହବ ନା ଗାଁ ଲୋକର ହବ କି?
ଗାଁ ଲୋକର ମୁଁ କାହିଁକି ହବ? ମୋର ଆକାଉଣ୍ଟରୁ ଖର୍ଚ୍ଚ କରିବ ବୋଲେ ଗାଁ ଲୋକର କାହିଁକି ହବ? ହଁ, ମାଂସ କାଟିଲା ଭଳିଆ କାଟୁଛି ଦେଖିଲ ମିଷ୍ଟି। କ'ଣଟା ଏ? ଲେଗିସ୍।
ତମ ପାଇଁ ଲୁଙ୍ଗି।
ଲେଗିସ୍ ଦୁଇଟା। କ'ଣଟା ମ?
କାଲିଲା ଯାଇ ଟିକେ ଥୟ ଧରିବ, ତେବେ ଯାଇ ଜଣା ପଡ଼ିବ।
ଏଟା କିଟା ମ ଦୁଇଟା ଦୀପ୍ତିର କି?
ମିଷ୍ଟିର।
ଏଇଟା କ'ଣ ଦୁଇଟା ଲାଗି କ'ଣ ଅଛି ଏ? କେତେ ଟଙ୍କା ଏ?
ହଁ, ବୁଢ଼ା ହେଇଛି।
ମୋ ମନି ପର୍ସ ଅଛି। ବଢ଼ିଆ, କେତେ?
ତମେ ରାଗୁଥିଲ ପରା।
200-300 ନା, ଭଲ ଲାଗିଲା ଦେଖିବାକୁ, ବଢ଼ିଆ ହେଇଛି ଏ।
ଦିଟା ଅଛି। ମିଷ୍ଟି ବି ପିନ୍ଧିଦେଲେ ହବ, ତଳେ ଲାଗିଛି ପିନ୍ଧି।
ବଢ଼ିଆ ହେଇଛି ତ। ଗୋଟାଏ ପର୍ସ କି ପର୍ସ ଆଉ ଗୋଟେ ପକେଇ ଦେଇଛ।
ଓ, ଦିଟା।
ଦୁଇଟା ପର୍ସ, ଦି ଭଉଣୀ ଦୁଇଟା ପର୍ସ ହେଲା। ମତେ ଯାହା ଭଲ ଲାଗିଲା। କେତେ ଟଙ୍କା ଏଇଟା?
ଏଇଟା 169।
ଏ ଭଗବାନ! ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, 169 ରୁପିଜ୍ ଲେଖା ହେଇଛି।
ଏଇଠି ଲେଖା ହେଇଛି, ଏଇଠି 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 ଏଇଠି।
ଦେଖ ନା, ଏଇଟା 8 ଟଙ୍କା ଏଇଠି ଲେଖା ହେଇଛି। 169ରେ ଦୁଇଟା ଆଜ୍ଞା।
ଯଦି ଗୋଟେ ଜିନିଷ, କୌଣସି ଜିନିଷ ଚଏସ୍ କରିକି ଆଣିଥିବନି, ସେଇଟା କେବେ ଖରାପ ନଥିବ, ହେଲା।
ହଉ ହଉ, ଦେଖିବା ଆଗକୁ କ'ଣ କ'ଣ ବାହାରୁଛି ଦେଖିବା।
ବାଇଚାନ୍ସ ଇନ କେସ୍ କେବେ ଖରାପ ହେଇଯାଏ,
ଇବା ୟାର ଦେଖ, ୟାର ଦେଖ, ମୋ ପିଲାକୁ ଦେଖ ସାନକୁ।
ପର୍ସ ବେପାର କଲା ଭଳିଆ ଲାଗୁଥିବ। ଦେନ୍ ଏଇଟା ଦେଖିବା, ଆର MRPଟା ଅଛି 114 ଟଙ୍କା।
ମାତ୍ର। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ବିଶ୍ୱାସ କରୁଛନ୍ତି ନାହିଁ, 114, 114 ଟଙ୍କାରେ ମୋର କିଛି କହିବା କଥା ନାହିଁ, ମୋର କିଛି ଜିନିଷ ବି ମିଳିବନି।
ତମର କାଇଁ ମିଳିବ କି? ଯାହାର ତ ମିଳିବା କଥା ମିଳୁଛି ଆଉ।
ଏଇଟା କାହା ପାଇଁ ଏ?
ଏଟା ଡିପ୍ସି ପାଇଁ।
କିମ୍ବା ଡିପ୍ସି ପାଇଁ ବଢ଼ିଆ ହେଇଛି ତ ଏଇଟା ହେଲେ।
ବଢିଆ ହେଇଛି।
ଏଟା କେମିତି କୋଉଟା ଉପର କୋଉଟା ତଳ ଜଣା ପଡୁନି।
ହଉ, ଉପର ତ ଏଇଟା ତଳ।
ଏଇଟା ଉପର।
ହଁ, ଏଇଟା ହେଲେ ଭଲ ଅଛି ରେ।
ଏଇଟା 114 ଟଙ୍କା। ମାନେ ରେଡିମେଡ ଷ୍ଟୋରକୁ ଯିବେ ବା ଦୋକାନକୁ ଯିବେ, କୋଉଠି ବି ମିଳିବନି। ତା ସହିତ ବେଲ୍ଟ ହେଇ ଦେଇଛି।
ବେଲ୍ଟ ଦେଇଛି, ବଢ଼ିଆ ଦେଇଛି। ହଁ, ଭଲ ଅଛି।
ଏଟା 114 ଟଙ୍କା।
ତ?
ମାନେ 114 ଟଙ୍କାରେ ଆଜିକାଲି ଗୋଟେ ଲେଗିସ୍ ଆଉନି ପିଲାମାନେ।
ଏଇଟାର ଖୁସି ଦେଖ ମିଷ୍ଟିର।
ଭଲ ଭଲ ଡ୍ରେସ୍ ଦେଖିକି ମୁଁ ବହୁତ ଖୁସି ଅଛି।
ତାପରେ 3 ନମ୍ବରଟା ଦେଖିବା, ସରପ୍ରାଇଜଟା 232 ଟଙ୍କା।
200 ଅଧିକ ଟିକେ ଅଛି ନାଇଁ କି? 232।
କଣ ବାହାରୁଛି ଦେଖିବା।
ତମେ ମଗେଇଛ, ତମେ ଜାଣିଥିବ କ'ଣ ମଗେଇଲ। ଇଏ କେମିତି ହଉ ଦେଖୁନୁ କୁକୁଡ଼ା ଖାଇ।
ମଗେଇ ଦେଇଥାଉଛି, କାହିଁରେ କ'ଣ କେତେ ପ୍ରାଇସ୍ର କୋଉଟା ଥାଉଛି ମନ ଥାଉଛି ନା କ'ଣ? ମନ ନାହିଁ, ଆସିଲେ ଏକା ଦେଖିବା କଥା।
ଅନଲାଇନ ବାଲାର ଗିଫ୍ଟ।
ହୁଁ, ଚପା ଫ୍ରିରେ ଦେଇଦେଲା ତ, ଅନଲାଇନ ବାଲାର ଗିଫ୍ଟ କଣ?
ଏଇଟା କି କାମ?
Mummy, mummy, mummy.
ତମେ ଯୋଉଠି ମୁଁ ସେଇଠି। ଓ କୁର୍ତ୍ତି।
କୁର୍ତ୍ତି ଏଇଟା କିଏ? ଡିପ୍ସିର?
ମିଷ୍ଟିର।
ହେବ ତାକୁ, ତାର ଦେହକୁ ହବ କି?
ହବନି ଭଳିଆ ଲାଗୁଛି।
ଡିପ୍ସି ହବ।
ନା, ମିଷ୍ଟି କହିଲେ ହବନି ଏଇଟା।
ଡିପ୍ସି ହବ ଗାୟକ ସ୍ୱାତିଲତା ପାଇକ। ଏବେ ଦେଖିବା 4 ନମ୍ବରଟା, ସେଟା ତ ଗୋଟେ ଛୋଟ ସାଇଜ ବାହାରି ପଡିଲା। ଏଇଟା 300 ଟଙ୍କା, ଏଇଟା ହାଇଏଷ୍ଟ।
କାଇଁ ସାଙ୍ଗମାନେ, ଆପଣମାନେ ଦେଖିଲେ, ମାନେ 114, 115, 210, ମାନେ 300 ପରେ ବାହାରିଲା, ମାନେ ଆହୁରି ଅଛି ଜଣା ପଡୁଛି।
ସେଇଥିପାଇଁ କମ୍ ରେଟଟା ଫାଷ୍ଟ।
ସେଥିପାଇଁ ମୁଁ ଭାବୁଥିଲି ସେମିତି ଆଗା ଆହୁରି ଦୁଇଟା ବାହାରି ପଡ଼ିଲା ଗୋଟେ ଥରକେ। ତମ ପାଇଁ ମଗେଇଛନ୍ତି, ତା ପାଇଁ।
ମୋର ବ୍ଲାଉଜଟା।
ଓ ଦେଖ, ପିଲାମାନଙ୍କ ପାଇଁ 114 ଟଙ୍କା, ଆଙ୍କ ପାଇଁ 300 ଟଙ୍କା ବ୍ଲାଉଜ ମଗେଇଛି।
ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ଏଇଟା କାହାର?
ଡିପ୍ସିର ଏଇଟା।
ଡିପ୍ସିର ବଟା କି?
ବ୍ୟାଗଟା ଏଇଟା ଅଛି।
ଡିପ୍ସିର ପୁଣି କେଡ଼େ ବଡ଼ ଡ୍ରେସ୍।
ଡିପ୍ସିରଟା ଏଇଟା।
କି?
ମିଷ୍ଟର ଗୋଟେ ଥିଲା ଡିପ୍ସିର ନାଇଁ ବୋଲିକି ମୁଁ ମଗେଇଲି ଏଇଟା।
ଓହୋ ହୋ ହୋ। ଦେଖ କେମିତି ମୁଁ ଭାବିଲି ବ୍ଲାଉଜ ବୋଲି ଭାବୁଛି, ବଢିଆ ହେଇଛି।
ଝିଲିମିଲି ଝିଲିମିଲି।
ରେଶମା ତୋର ମତେ କେତେଟା ଭ୍ୟାନିଟି ଲଗେଇଲା ଦେଖ, ସେ ତିନିଟା ଲଗେଇଛି।
କାଇଁ?
ନା, ତଳେ ଘୋଷାଡ଼ି ହବ ରେ।
ତ ସିଧା ଠିଆ ହବ, ନାଇଁ ସମାନ ହବ ପୁରା।
ଡିପ୍ସିମାର ଡ୍ରେସ୍ ବି ବହୁତ ବଢିଆ ହେଇଛି।
ପର୍ସ ବିକିଲା ବେଳେ ବେକରେ ତିନିଟା ପର୍ସ ଲଗେଇ ବୁଲୁଛୁ।
ବିକିବୁ କିଲୋ, ବିକିବୁ କି ଡିପ୍ସି? ବିକିବୁ? ଆମେ ଲାଷ୍ଟ ଦେଖିବା ଏବେ କ'ଣ ବାହାରୁଛି ଆର ଭିତରୁ।
ଏଇଟାର ପ୍ରାଇସ୍ ହେଉଛି 158 ନା 9 ନା 150।
150, ହଁ, ରାଉଣ୍ଡ ଫିଗର 150।
ଦେଖିବା କ'ଣ ଅଛି ଆ ଭିତରେ।
ଭଲ ଭଲ ଜିନିଷ ଅଛି ଆମେ ମଗେଇଛୁ ମାତ୍ର। ଏଇଟା କ'ଣଟା ଏ?
ଜାଣିବାର ଅଛି।
ଏଇଟା ଦୁଇଟା ନା ତିନିଟା ଅଛି। କ'ଣଟା ବି ଯାକ? ମୁଁ ଏତେ 150 ଟଙ୍କାରେ ଏତେ ଜିନିଷ କ'ଣ ମଗଉଛ? ସେ ଫ୍ରିରେ ଦେଇଛି ମା, କେତେ ହଳ, ତିନି ହଳ ନା ଚାରି ହଳ ଖାଲି କେତେ ଇଏ କରିବେ?
ଏକ।
ଦୁଇ।
ବାଇଆ ବାଇଆ ହେଇଗଲା ନା କ'ଣ?
150 ଟଙ୍କାରେ।
ଏତେ ଗେଦେ ଗେଦେ ଦେଉଛି।
ଅନଲାଇନ ବାଲାର ମିଷ୍ଟେକ୍ ହେଇଛି ଏଇଟା, ଦେଖ, ସେମ୍ ସେମ୍।
ସେ ମିଷ୍ଟିର ଆଉ ଗୋଟେ ଅଛି ପରା ଏଥିରେ, ଆଉ ଗୋଟେ ନା ଅଲଗାଟା?
ଦେଖ, ଦୁଇ।
ଦୁଇ।
ଛୋଟ ସାଇଜ ଡିପ୍ସି ହେଇଯିବ ପୁରା ତାର ପର୍ସ।
ଏ 150 ଟଙ୍କା ଲାଗେ ଏତିକି ତ?
ଟଙ୍କାରେ ତିନିଟା ଆସିଛି, ଗୋଟେ ନାହିଁ ତିନିଟା।
ତିନିଟା ବୋଲେ କମ କଥା କି?
ଏସେ ଚାରିଟା ଗୁଡ଼ି ଦେଲାନି।
ଏଇଟା ଦେଖ, ଗୋଟେ ନ୍ୟୁ ମଡେଲ ହେଇଛି।
ଏ ଭଗବାନ, ପିଲା ତୁ।
କେତେ ପିନ୍ଧିକି କେତେ ପଇସା ରଖୁଛ, ରଖ ରଖ।
ଯ ଯେତେ ରଖୁଛ ରଖ।
ସବୁବେଳେ ପକେଇଲା ଇଏ।
ନା, ସବୁ ବ୍ୟାଗ ଯାଉ।
ପକେଇଲା ଆହୁରି ଗୋଟେ।
ସେ ଦେଖ, ବିକି ଆମ ଡିପ୍ସି ବ୍ୟାଗ ବିକିବାକୁ ପଳେଇଲା।
ସବୁ ଡ୍ରେସ୍ ଗୁଡାକର ବ୍ୟାଗ ଗୁଡାକ।
ଏ ଭଗବାନ, ଏ ପର୍ସ ଯା ବଢିଆ ହେଇଥିଲା ତୋର, ନେଇଗଲା ଯୋଉ ଡ୍ରେସ୍ ସେ ପର୍ସ।
ଗୋଟେ 200 ପାଖାପାଖି ଥିଲା। ମୁଁ ଏଇଟାକୁ ଦେଖି ମଲ୍ଟି କଲରଟା ବଢିଆ ଲାଗିବ, ରିଲ୍ସ ଫିଲ୍ସ କଲେ ବଢିଆ ଫୁଟିକି ଦିଶିବ ବୋଲେ ଏଇଟା ମଗେଇଲି। କିନ୍ତୁ ତା ସହିତ ଦେଖନ୍ତୁ ଏଇଟା ଆସିଲା ପୁଣି ତା ସହିତ ଏଇଟା ଆସିଲା, ମାନେ 150 ଟଙ୍କାରେ ତିନିଟା।
ହଁ, ମୁଣ୍ଡ ଖରାପ ଆଁ?
ମୁଁ ବିଶ୍ୱାସ କରିପାରୁନି ଯେ ବୋଲେ ଦୋକାନକୁ ଯିବ ମାନେ ଏଇଟା 300 400।
ଗୋଟେ ଗୋଟେ 300 400 ନେଇଯିବ।
ଆମର 150 ଟଙ୍କା ତିନିଟା ଆଇଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ସପିଂ କରୁଛି, କ'ଣ କ'ଣ ମଗେଇ, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଏଇଟା ଦେଖନ୍ତୁ ଫାର୍ଷ୍ଟ, ଏଇଟା ଡିପ୍ସିର, ଏଇଟା ସିଙ୍ଗଲ ପିସ୍ ଆସିଛି ଆଉ ତା ପ୍ରାଇସ୍ ଅନୁସାରେ ସେଟା ଠିକ୍ ବି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମିଷ୍ଟି ପାଇଁ ମଗେଇଛି, ମାନେ ସର୍ଟ ପୁରା ୱାନ୍ ପିସ୍ଟା।
ମିଷ୍ଟି ପାଇଁ ମଗେଇଛି ମୁଁ। ଆକ୍ଚୁଆଲି ଏଇଟା ମୁଁ ମଗେଇଥିଲି ବ୍ଲାକ୍ଟା, ମୋ ପିଲା ହ୍ୱାଇଟ୍ ଅଛି ତ ବହୁତ ସୁନ୍ଦର ଦେଖାଯିବ ବୋଲି ବ୍ଲାକ୍ଟା ମଗେଇଥିଲି, କିନ୍ତୁ ତା ସହିତ ଏଇଟା ଫ୍ରି, ତା ସହିତ ଆର ପର୍ସ ବି ଅଛି, ମ୍ୟାଚିଂ ପର୍ସ ବି।
ହଁ ପରା, ମତେ ବି ଛାନିଆ ଲାଗୁଛି। ମାନେ ସେ ମତେ ରାଗ ରୋଷା ସବୁ କରିବ, ତିନିଟା ହାରିଗଲା ଗୋଟେ ଥର, ଦିଟା ହାରିଗଲା।
ହେଲେ ତମେ ଏମିତି ଲୋକଟା କି ଗୋଟେ ସାଙ୍ଗରେ ଦିଟା ଫ୍ରି ଦେଇଦେବ, ତମ ରାଗ ରୁଷା ଉଠିଯିବ।
ଆଉ ଏତେ ଲୋଭରା ନାଇଁ, ଏ ଖୁସି।
ଏତେ ଲୋଭରାଟା ତମେ। ଏବେ ମୁଁ ତାକୁ ଫୋନ କରିବି, ଯେତିକି ଏକ୍ସଟ୍ରା ରିଟର୍ନ ମାରିବି।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ଥାଉ।
ହଁ, ଦରକାର ନାହିଁ।
ଏତେ ଟଙ୍କା ଫ୍ରିରେ ତାଙ୍କେ କେତେ କେତେ ଟଙ୍କା ମାରୁଥିବେ, ଆମକୁ ଏତିକି ଟଙ୍କା ଦେଲେ କ'ଣ ହବ?
ଦେଖନ୍ତୁ, ଏଇଟା ଡିପ୍ସିର ଡ୍ରେସଟା।
150 ଟଙ୍କା, 120 ଟଙ୍କାରେ ବୋଲେ ଏତେ ବୋଲେ ମତେ ସେ ଛାନିଆ ଲାଗୁଛି।
ଆଉ ଗୋଟେ କଥା ଆଶ୍ଚର୍ଯ୍ୟଜନକ, 150 ଟଙ୍କାରେ ଏଇ ତିନିଟା। ଫାଷ୍ଟ ଏକ, ଦେନ୍ ଦୁଇ, ଦେନ୍ ତିନି।
ତିନି।
ଏଇଟା ତିନିଟା ହଉଛି 150 ଟଙ୍କା ମାତ୍ର। ମୁଁ ତ ଆପଣମାନଙ୍କୁ MRP ଦେଖେଇଲି ଆଉ ଖୋଲିଲି ମଧ୍ୟ ଦେଖେଇକି।
ମୁଣ୍ଡ ଖରାପ। ଆଁ, ସେମ୍ ଟାଇପ୍ର, ମାତ୍ର ଷ୍ଟାଇଲିଶ ଅଲଗା
ବଢିଆ ହେଇଛି ଡ୍ରେସଟା, ବଢିଆ ଅଛି।
ଆଉ ଏଇଟା ମଧ୍ୟ ବହୁତ ସୁନ୍ଦର ଥିଲା, କିନ୍ତୁ ଏଇଟା ଛୋଟ ସାଇଜ ଯେହେତୁ ଡିପ୍ସିକୁ ବି ହବନି।
ଅଲଗା। ଦେଖୁନ କେମିତି ନାଚ କରୁଛନ୍ତି।
ଗୋଟେ ଗୋଟେ ଚେକ୍ କର।
ହାଇ ହାଇ ରେ ଭେନିଟି ବାଲି, କୁକୁଡ଼ା ଖାଇ ଡିପ୍ସି ବାଲି।
ସବୁ ଡ୍ରେସ୍ର ଭେନିଟ୍ ହେଇଛି, ସବୁ ଡ୍ରେସ୍ର ଭେନିଟ୍ ଧରିକି ବୁଲୁଛି ସିଏ। ଦେଖନ୍ତୁ, ମିଷ୍ଟି ଗୋଟେ ପିନ୍ଧି ପକେଇଲା ବ୍ଲୁ କଲରଟା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଡିପ୍ସି ଆସୁଛି ନୂଆ ଡ୍ରେସ୍ ପିନ୍ଧିକି, ସୁନ୍ଦର ଦେଖାଯାଉଛି। ଏ ବାପା, ଏ ବାପା! ଏଇଟା ଦେଖନ୍ତୁ ସେକେଣ୍ଡ ଡ୍ରେସ୍ ମିଷ୍ଟିର। ଏଇଟା ଦେଖନ୍ତୁ ଡିପ୍ସିର ସେକେଣ୍ଡ ଡ୍ରେସ୍, ଏଇଟା ଭଲ ଲାଗୁଛି ମା?
ଗିରି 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 ଗିରି, ମୁଁ ପଡୁଛି ପଡୁଛୁ।
ଏ ବାପା, ଏ ବାପା, ଏ ପଡୁଛି ପଡୁଛି, ଆରେ ଝଟକ ବିଜୁଳି ଏଇଟା। ଦେଖନ୍ତୁ, ଏଇଟା ମିଷ୍ଟିର ଥାର୍ଡ ଡ୍ରେସ୍। ଦେଖନ୍ତୁ, ଏଇଟା ମିଷ୍ଟିର ଫୋର୍ଥ ଡ୍ରେସ୍, 4 ନମ୍ବର ଡ୍ରେସଟା।
ଯା ମତେ ଯା ତ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଡିପ୍ସିର ଥାର୍ଡ ନମ୍ବର ଡ୍ରେସ୍। ଟିକେ ମାଡ଼ଗୋଳ ଲାଗୁଛୁ ନା କିଛି? ଗାଁ ଗହଳି ମାନେ ସ୍ତ୍ରୀ ଲୋକ ଯାଉଛ ଦାଣ୍ଡରେ, ଭାରି ମାଡ଼ଗୋଳ ଲାଗିବେନି କି? ସେମିତି ହଉଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଯୋଉଟାକି ମିଷ୍ଟି ପାଇଁ ମଗା ହେଇଥିଲା, ଡିପ୍ସିକୁ ହେଲା ଆଉ ବହୁତ ସୁନ୍ଦର ମାନୁଛି। ମା, କାହା ଭଳିଆ ଦୁଶୁଛୁ ମା?
ମମି ବଡ ଅଛି।
ମମି ଭଳିଆ ଦୁଶୁଛି। ବଢିଆ ହେଇଛି ମା ତୋର ଚୁଡ଼ିଦାର, ଚୁଡ଼ି ମାନେ ପଟିଆଲା ପ୍ୟାଣ୍ଟକୁ ଟପ୍ ବଢିଆ ହେଇଛି। ମୁଁ ଟିକେ ଆଉ ଟିକେ ମାନେ ମେସିନରେ ଟିକେ ଟାଇଟ୍ ମାରିଦିଅ, ଆହୁରି ବଢିଆ ଦୁଶିବ। ହେଲା ନା? ହେଲା, ଖୁସି ତ?
ଆଉ ରିଟର୍ନ ମାରା ଏତେ ଏତେ ଖୁସିରେ ତାକୁ ପଠେଇଦେବି।
ଆଉ ରିଟର୍ନ ମାରାମାରି ନାହିଁ। ନାଇଁ ନାଇଁ, ଦେଖ, ଡିପ୍ସି ପାଇଁ ତିନିଟା, ମିଷ୍ଟି ପାଇଁ ଚାରିଟା ହେଇଥିଲା। ଏଇଟା ବି ମିଷ୍ଟି ପାଇଁ କଣ ହେଇଥିଲା? ମିଷ୍ଟି ପାଇଁ ପାଞ୍ଚଟା ହେଇଥିଲା। ହେଇଗଲା, ଆର ଚାରିଟାକୁ ତାର ଚାରିଟା, ଆଉ କଣ?
ତ ସାଙ୍ଗମାନେ ଦେଖନ୍ତୁ, 150 ଟଙ୍କାରେ ତିନିଟା, 150 ଟଙ୍କା ତିନିଟା ନା ଚାରିଟା ଲାଗିବ ଆସିଲା।
ହଁ ପରା,
ମାନେ ଆଜି ପୁରା ଖୁସି ମାନେ ଆଉ ନାଇଁ ନାଇଁ, ଆକ୍ଚୁଆଲି କ'ଣ ମାନେ ମୁଁ ଏତେ ଏତେ ସାରା ଦେଖନ୍ତୁ, ଯେତିକି ପଡ଼ିଶା ଏତିକି ସାରା ଜିନିଷ ସବୁ ଜାଗା ଆସିଛି, ସବୁ ଆସିଛି।
ଆଇଥିଲ ଗର ଗର ହେଇକି, କଣ ମନଟା ଚେଞ୍ଜ ହେଇଗଲା ତମର? କି ଖୁସି ଓ।
ନାଇଁ, ଖୁସି ବୋଲେ ଭଲ କଥା କହୁଛ। ଏତେ କମ ପଇସାରେ 150 ଟଙ୍କାରେ କିଏ ଦେଇକି ବା? ହଁ, ଅଧିକ ଚିକେନ ମିଳୁନି।
ମୁଁ ଦେବି।
ପିନ୍ଧେଇଦେବି ମା,
ତାର ଗୋଡ଼ ଭିତରେ ଇଏ ହେଇଯାଉଛି, ଟିକେ ସିଲେଇ ଷ୍ଟିଚ୍ ମାରିଦେଲେ ରହିଯିବ ଆରାମସେ।
କିଛି ମାରିବେ। ହଁ,
ଭିଡ଼ିଓ କଲେ ଫୁଟିକି।
ତୁ କଣ ଫୁଲ ନା କଣ ଫୁଟିକି ଦୁଶିବୁ?
ହଁ, ଗଛ ନେଲା, ମୁଁ ଗଛ ନା ତ ଗଛରେ ଫୁଲ ଫୁଟୁଛି, ମୁଁ ମତେ ଫୁଟିକି ଅଛି।
ତୋର କଲରକୁ ତୋର ଡ୍ରେସ୍ କଲରକୁ କାନ୍ଥ କଲର ସେମ୍ ଲ।
ଭଲ ଲାଗୁଛି କି?
ହେଲେ ତମେ ଆଇଥିଲ ରଗ ରଗ ହେଇକି, ହଁ, ଗୋଟେ ସାଙ୍ଗରେ ତିନିଟା ଡ୍ରେସ୍ ଦେଖିକି ଖୁସି ହେଇଗଲ।
କ'ଣ? ନାଇଁ ନାଇଁ, ଆଜି କିଛି ନାହିଁ। ହଁ, ଭଲ କଥା କହୁଛ। ଯୋଉ ଯୋଉ ଡ୍ରେସ୍ ଯାକ ମୁଁ ଦେଖିନଥିଲି, ମାନେ ଯୋଉଟା ଯୋଉଟା 400 500 ଟଙ୍କା ଲାଗି ଦେଇ କିଣିଥିଲି, ସେଇଟା 150 ଟଙ୍କା ତିନିଟା ଲାଗି ଯାଉଛି।
ମାନେ ଭୁଲରେ ଆସିଗଲା ଅନଲାଇନରୁ ଏତେ ଗୁଡ଼ିଏ ଜିନିଷ।
ପୁରା ଖୁସି ନାଇଁ କି? ମାନେ ଯେ ପ୍ୟାକିଂ କରୁଥିବ ଯାକ, ମାନେ ସେ ଲୋକ ଆକ୍ଚୁଆଲି ତା ସାହୁକାର ଉପରେ ରାଗି ଯାଇଥିବ, ସେଥିପାଇଁ ବୋଲିକି ଗୋଟେ ଜାଗାରେ ତିନିଟା ଲାଗି ପଠେଇ ଦେଇଛି। ସେ ଜାଣିଛ ନା, ଗୋଟେ ଲାଇଟ୍ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଗୋଟେ ଲାଇଟ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଲେଜର ଲାଇଟ୍ ନା କ'ଣ ଏଇଟା?
ଲେଜର ଲାଇଟ୍।
ଏଇଟା ଯୋଉ କିଣା ହେଇଥିଲା, ମୁଁ 350 ଟଙ୍କା ଦେଇ କିଣିଥିଲି ମେସୋରେ। ଏଇଟା 236 ଟଙ୍କା କେତେ ପଡ଼ିଲା। ଘାସିକି ସାତଟା ଆସିଲା ଏଇଟା, ମାନେ ଏମିତି ସାତଟା ଆସିଲା ଘାସିକୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବହୁତ ସାରା ଜିନିଷ ଆଜି ଆମ ଘରକୁ ପଳେଇ ଆସିଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ ସବୁ ଖାସ କରି। ଆଉ କ'ଣ କ'ଣ ମଗେଇଛନ୍ତି ମ୍ୟାଡ଼ାମକୁ ପଚାର। ଆଉ କ'ଣ ମଗେଇଛ?
ମନ ନାହିଁ, ବାକି ଆସିଲେ ଦେଖେଇବି ଆଉ।
ହଇରାଣ କରିବା ପାଇଁ ଆମ ସାଥୀ ଆସିଛି, ଏଇଟା ଜଣା ପଡ଼ିଲାଣି। ମାନେ ଆଙ୍କୁ ଯଦି ମୋବାଇଲଟା ଦେଇକିବ, ଏ ତୁ କୋଉ ଇଏରେ ମୋର ପ୍ୟାଣ୍ଟ ଫ୍ୟାଣ୍ଟ ଚିକି ମୋତେ ତଳକୁ ନା ନ ମଗେଇଲେ ପଳେଇ ଆସିବ ତାର ସେ ଅଟୋମେଟିକ୍।
ନାଇଁ, ଗୋଟେ ମଗେଇଲେ ବି ଗୋଟେ ବି ଆସୁଛି ନା। ତମେ ଯେମିତି ମୋବାଇଲ ମଗେଇଥିଲ, ଘଣ୍ଟା ହେଇଥିଲା।
ହଁ, ସେମିତି।
ଆଉ ଏବେ କାଇଁ ପାଟିଟା ଚୁପ୍ ହେଇଗଲା କହୁନ?
ନାଇଁ, କହିପାରିନି।
ନିଜେ ହଜାରେ ହଜାରେ ଟଙ୍କା ମାନେ ଇଏ କରିଦଉଛ। ମୁଁ ଏଇଠି ପିଲାମାନଙ୍କ ପାଇଁ ଡ୍ରେସ୍ ମଗେଇଲି, କଣ ବେଶୀ ଲେକ୍ଚର ମାରୁଥିଲ ତମେ।
ହଇ, ମୋର ଥରେ ଗୋଟେ ଥର କେମିତି ଆଇଥିଲା ମନେ ପଡୁଛି ନା?
ନାଇଁ, ମତେ ତ ମନ ଅଛି, ତମକୁ ମନ ନାହିଁ ବୋଧେ, ସେଥିପାଇଁ ଏମିତି କଥା କହିଲ ବୋଧେ।
ହଁ ସାଙ୍ଗମାନେ, ମୁଁ ଗୋଟେ ଥର ଏମିତି ଅସୁବିଧାରେ ପଡ଼ିଥିଲି। ଗୋଟେ ଜିନିଷ ମଗେଇଥିଲି କ'ଣ ଗୋଟେ, ସେତେବେଳକୁ ମୁଁ ଗୁଣପୁର ଥିଲି ସତୀ। ହଁ, ମୋବାଇଲ ଗୋଟେ ମଗେଇଥିଲି, ସାମସଙ୍ଗ ମୋବାଇଲ ଗୋଟେ।
ମୋତେ କହିଲା ସେ 4000 ଟଙ୍କାରେ କିସ J7 ମୋବାଇଲଟା ମିଳିଯିବ ବୋଲି କହିଲାରୁ ମୁଁ ପୁରା ଖୁସି। ଆଉ ମୋତେ ମୁଁ ସବୁ ଯାକ ହଁ ପଠେଇଦିଅ ପଠେଇଦିଅ ବୋଲି କହିଦେଲି, ପଠେଇଦେଲା। ଏ ଭାଇରେ, ସେ ପୋଷ୍ଟ ଅଫିସକୁ ଗଲି ଭାଇ, ତାଙ୍କେ କହିଲେ, ସେ ପୋଷ୍ଟମ୍ୟାନ୍ କହିଲେ ମୋ ଚିହ୍ନା ପରିଚୟ ନା ଭାଇ, ଏଇଟା ନଉନ, ଏଇଟା ଯାକ ମାନେ ଫ୍ରଡ଼୍ ଯାକ ଆସିଥାଉଛନ୍ତି ବୋଲି କହିଲା। ନାଇଁ ବା, 4000 ଟଙ୍କା କ'ଣ ହେଇଯିବ ବୋଲି ଧରିକି ପଳାଇଲି। ଆଇଲି, ସେ ଖୋଲୁ ଖୋଲୁ ଦୁଇଟା ବେଲ୍ଟ, ପର୍ସ ଗୋଟେ। ମୁଁ ହେଲେ ଚିପି ଚିପି ଦେଖିଲି ଯେ ମୋତେ ସେ ପର୍ସଟା ମୋତେ ମୋବାଇଲ ଭଳିଆ ଲାଗିଲା, ଧରିକି ପଳାଇଲି। ଯେଉଁ ମୋତେ କଷ୍ଟ ଲାଗିଲା ଆଉ କ'ଣ କହିବି। ସେତେବେଳେ ମାସ ଲାଷ୍ଟ ଆଉ ମାସ 25 ତାରିଖ ଖଣ୍ଡେ ହେଇଥିବ। ଆଉ ବେଶୀ କଷ୍ଟ ଲାଗିଲା ମୋତେ ସତ ସତ। ଗୋଟେ ମୋ ସେ ଯୋଉ ପର୍ସ ହେଇକି ଇଏ ଯାକ ଘାସିକି ଦେଇଗଲି।
ମୁଁ ଆରି ଘରେ ନଥିଲି। ନାଇଁ, ମୁଁ ଆରେ ନଥିଲି। ଆସିଲା ବେଳେ ସେ ପର୍ସ ହେଇକି ସେ ବେଲ୍ଟ ଆଟୁ ଉପରେ ପକାଇ ଦେଇଛି।
ମାନେ ଯୋଉ ତାଜା ଥାଉଛି ନା, ତାଜା ଉପରେ ମୁଁ ପକେଇ ଦେଇଛି। ଆମ ସ୍ୱାତି ମୋତେ ପଚାରିଲା ଏଇଟା କ'ଣଟା? ଏ ବେଲ୍ଟ ଫେଲ୍ଟ ମଗେଇଥିଲି, ଆଉ କ'ଣ କହିବି। ତାପରେ ପରେ କେତେ ଦିନ ପରେ କହିଲା ପରେ ମୁଁ ଯୋଉ ଗାଳି ଶୁଣିଛି। ସେଥିପାଇଁ ଆମର ଯେତେବେଳେ କି ସେଥିପାଇଁ ବୋଲିକି ଆମର ପଇସା 4000 ଟଙ୍କା ନେଇଯାଇଛନ୍ତି, ସେଥିପାଇଁ ଏଇଟା ସବୁ ଯାକ ଆସୁଛି ଆମର ଏବେ ହେଲା।
4000 ମତେ ଦେଇଥିଲେ। ନାଇଁ ନାଇଁ ନାଇଁ, ଶୁଣ, 4000 ଯଦି ମତେ ଦେଇଥାନ୍ତ ଅସୁବିଧା ଟାଇମରେ, ମୁଁ ତମକୁ 10,000 କରିକି ଦେଇଥାନ୍ତି।
କିଛି ଦରକାର ନାହିଁ, ମୁଁ କାହାକୁ ଦେବାର ନାହିଁ, ମୋତେ କିଏ ଦେବା ଦରକାର ନାହିଁ। ଯ।
ଯାଉଛ।
ତମ ପଇସା ଦବ ନା ତମେ ସବୁବେଳେ ଏମିତି ପୁରା ମଗଉଛ ତମେ ଏଇ ଯାକ।
କାହିଁକି? ମୁଁ ତମ ପାଇଁ ମଗେଇଲି ନା ମୋ ପାଇଁ ମଗେଇଲି?
ହଁ, ପଇସା ଯଦି ଦେବ କାହାକୁ, ନହେଲେ ATM ହଉ ମୋବାଇଲ ହଉ, ଯଦି ଦେଇଗଲ ସରି, ସ୍ତ୍ରୀ ଲୋକକୁ ଖାସ କରି ଆମ ସ୍ୱାତିକୁ ଯଦି ଦେଇଗଲ ସରି, ଏଇଟା ସେଇଟା ସେଇଟା ଏଇଟା କରି ମଗେଇଦେବ, ଲାଷ୍ଟକୁ ଆମର ଆକାଉଣ୍ଟ ଦେଖିଲା ବେଳକୁ ଟଙ୍କେ ବାଣା ଟଙ୍କେ ଚାଣା ଏମିତି ଥିବ।
ପିଲାମାନଙ୍କ।
ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ତ ଦେଖିଲେ ବହୁତ ସାରା ଜିନିଷ ଯାକ ପୁରା ମସ୍ତ ଉପରେ ପଳେଇ ଆସିଲା। ମୁଁ ବହୁତ ବହୁତ ଖୁସି। ଆପଣମାନେ ଖୁସି ନା ନାହିଁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କେଉଁ ଡ୍ରେସଟା ଭଲ ଲାଗିଲା ଆପଣମାନେ ବି କମେଣ୍ଟ ଦ୍ୱାରା ଜଣାଇବେ। ଥର ଭିଡ଼ିଓ କମେଣ୍ଟ ଅଫ୍ ହେଇଥିଲା, ମୁଁ ବହୁତ ଦୁଃଖରେ ଭିଡ଼ିଓଟା ପୋଷ୍ଟ କରିଦେଇଥିଲି। ଆଉ କ'ଣ କରିବା, ଛାଡ଼। ଆଉ ତ ସାଙ୍ଗମାନେ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।